ଓହୋ, ସେମିତି ଖୋଲିବୁ।
ସିଏ ନିଜେ ଖୋଲିଲା, ଜୁସ୍ ଗ୍ଲାସରେ ବିଷ ଢାଳିଲା, ତା ସାନ ବାପା ପିଇଲା ଠକିନା। ଆଉ ତା ସାନ ଭାଇ ତାକୁ ଗାଡ଼ି ଆକ୍ସିଡେଣ୍ଟ ମାରିଦେବାକୁ ବସିଥିଲା। ଭାଗ୍ୟ ଭଲ ସେ ବଞ୍ଚିଗଲା।
ପଡି ପଡି।
ବଞ୍ଚିଗଲା ସିନା, ହେଲେ ଅନ୍ଧ ହେଇଗଲା। ଆଉ ପୋଲିସ ସାରଙ୍କୁ ବଦନାମ କରିବା ପାଇଁ ମାକୁ ସିଏ ମାରିଦେବାକୁ ବସିଥିଲା। ହଁ।
ସେଇ ନଣ୍ଡା?
ଏଇ ସେଇ ନଣ୍ଡା ମୋହିତ ଉପାଧ୍ୟାୟ। ଆଜ୍ଞା, ବିଶ୍ୱାସ କରିବେନି, ତା ସାନ ବାପା ଯୋଉ ମରିଗଲା, ଗୋଟେ ଧଳା ଖାମ ଆଣିଥିଲା ଆଉ ସାରଙ୍କୁ କହିଲା, ଖୋଲିକି ଦେଖନ୍ତୁ। ସାର୍ ଯେମିତି କରିକି ଖୋଲୁଥିଲେ, କଣ ତା ଭିତରେ ରଖିଥିଲା କେଜାଣି, ସାରଙ୍କର ହୋସ୍ ଚାଲିଗଲା। ଆଉ ସେଇ ସମୟରେ ସିଏ ମାକୁ ମାରିଦେବାକୁ ବସିଥିଲା। ମୁଁ ଆଜ୍ଞା କିଛି କରିନି, ଆଉ ଖାଲି ଲାଇଟ୍ ସୁଇଚଟାକୁ ଅଫ୍ କରିଥିଲି।
ବଜା ଶଳା। ସୁଇଚ ଅଫ୍ ବଜା। ତିନିଟା ରୟାଲ ଷ୍ଟାଗ ସେ ପିଇଲା ନା, ତାକୁ କାଟିବ ନା ବୋଧି ମା ମା, ଦୂରେଇ ଦୂରେଇ।
ମୁଁ କିଛି କରିନି ଆଜ୍ଞା, ଯାହା କହୁଛି ସତ କହୁଛି, ଖାଲି ସୁଇଚ୍ ଅଫ୍ କର।
ଜାଣିକି।
ତୁ ସୁଇଚ୍ ଅଫ୍ କରିଥିଲୁ ଆଁ? ତୁ ସୁଇଚ୍ ଅଫ୍ କରିଥିଲୁ ଆଁ? ତୁ ସୁଇଚ୍ ଅଫ୍ କରିଥିଲୁ? ହଇରେ ପୋଡ଼ା ମୋ।
ଜାଣିକି ପଡୁଛି, ବଜା ଉଠେଇକି ପଡ।
ମାରିଲି ପଡ଼ିଗଲି, ସେ ମ୍ୟୁଜିକ୍ ଦଉଛି।
ଏଇରେ ପୋଡ଼ା, ଏଇ ତୁ ସିଧା ଠିଆ ହବୁ ନା ଦେଖିବୁନି? ସିଧା ଠିଆ। ସୁଇଚ୍ ଅଫ୍ କରିଥିଲୁ ତ? ହଇରେ ପୋଡ଼ା ମୁଆ, ଆଜି ମୁଁ ତୋ ସୁଇଚ୍ ଅଫ୍ କରିଦେବି। ମୋ ସୁନା ମୁଣ୍ଡ ଭଳିଆ ପୁଅକୁ ମୋ ଠାରୁ ଅଲଗା କରିବା ପାଇଁ ତୁ ସୁଇଚ୍ ଅଫ୍ କରିଥିଲୁ। ଆଜି ତୋ ସୁଇଚ୍ ମୁଁ ଅଫ୍ କରିଦେବି।
ଲାଠି ଲାଠି।
ଯେତେ ମାଇଲେ କଣ ହବ? ତିନିଟା ରୟାଲ ଷ୍ଟାଗ ସେ ପିଠି ବୋଧି।
ମାଡ଼ ଭାଇ, ସାର୍, ନିଶା ଛାଡ଼ିଗଲା କାଟରେ। ସାର୍, ମୁଁ ଭାବିଥିଲି ଝିଅ ପିଲାଙ୍କ ହାତ ଟିକେ କୋମଳ, ହାତୁଡ଼ିଠୁ ଟାଣ। କହିଲେ, ଏଇ ଚତୁରୀ ଚୌପାହାଡ଼ି, ତୁ ମୋ ନାତୁଣୀ ନୁହଁ। ସେଦିନ ଶଳା 500 ଟଙ୍କିଆ ଦେଖିକି ମତେ ଶଳା ଭୂତ ବନଉଥିଲୁ। କହିଲା, ମୁଁ ନାତୁଣୀ। ଶଳା, ମୁଁ ଆଗରୁ ଜାଣିଥିଲେ ତତେ ଶଳା ରେପ୍ ଆଣ୍ଡ ମର୍ଡର କରିଥାନ୍ତି। ପୁରା ଫୁଟାଣି।
ମତେ ରେପ୍।
କହିଲେ ଉଠି ପାରୁନି, ଆହୁରି ରେପ୍ କରିବାକୁ ମନ।
ହେ ଭଗବାନ, ମୁଁ ମରି ନଗଲି କାହିଁକି? ମୋ ପୁଅକୁ ମୁଁ ସନ୍ଦେହ କଲି, ଯାହା ପାଇଁ ମୋ ଜୀବନ ଚାଲିଛି, ଯାହାର ବୋଉ ବୋଉ ଡାକରେ ମୁଁ ସ୍ୱର୍ଗ ସୁଖ ଅନୁଭବ କରୁଥିଲି, ଶେଷରେ ସେଇ ପୁଅକୁ ମୁଁ ସନ୍ଦେହ କଲି। ଏଇ ଚାଲ, ଆମ ପୁଅ ପାଖକୁ ଯିବା। ଚାଲ, ଆମ ପୁଅ ପାଖକୁ ଯିବା। ଶୁଣ, ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମତେ ବୋଉ ବୋଲି ଡାକିବୁନି, ଆଉ ଯଦି ଡାକିବ ତାହେଲେ ମୋ ମଲା ମୁହଁ ଦେଖିବ।
ମତେ ତୁ ବାପା ବୋଲି ଡାକିବୁନି। ଯଦି ବାପା ବୋଲି ଡାକିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ତୁ ଗୋଟେ ଖୁନିଆ ସାଙ୍ଗ ପୁଅ, ତୋ ମା ଗୋଟେ ଚରିତ୍ରହୀନ।
ତୁ ଗୋଟେ ଜାରଜ ସନ୍ତାନ।
ନାଇଁ ବାପା, ମୁଁ ଜାରଜ ନୁହଁ ବାପା, ମୁଁ ତମରି ପୁଅ। ବୋଉଲୋ, ତୋ ପାଇଁ ପରା ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଥିଲି। ଶେଷରେ ଏଇ କଳଙ୍କର ବୋଝ ମୁଣ୍ଡେଇ ଦେଲୁ। ମୁଁ ତତେ ମାରିଦେବାକୁ ବସିଥିଲି। ବୋଉଲୋ, ତୁ ପରା ମୋ ଜୀବନ, ତୁ ପରା ମୋ ଆତ୍ମା ଲୋ, ତତେ ମୁଁ କେମିତି ମାରିଦେବି? ନା, ଆଉ ବଞ୍ଚିବି କାହା ପାଇଁ? ବାପା ବୋଉକୁ ବାପା ବୋଉ ବୋଲି ଡାକି ପାରିବିନି। ହେ ଠାକୁରେ, ତମେ ମତେ ମାରିଦିଅ ଠାକୁରେ, ମାରିଦିଅ।
ତମେ ଏଇଠି ଅଛ? ଡକ୍ଟର ବାଲା କହିଛନ୍ତି ମୁଁ ରେଷ୍ଟ ନେବାକୁ। ତମ ଦେହରେ ବହୁତ ରକ୍ତ ଯାଇଛି। ମୁଁ ଫଳ କାଟିବା ଛୁରୀ ରକ୍ତ ମେଡିକାଲ ପଳେଇ ଆସିଲାଣି।
ଆଉ ଖାଇବିନି ଚନ୍ଦନା। କାହା ପାଇଁ ବଞ୍ଚିବି? ବାପା ବୋଉଙ୍କୁ ବାପା ବୋଉ ଡାକି ପାରିବିନି, କାହା ପାଇଁ ବଞ୍ଚିବି ଆଉ? ମୋର ମରିବା ଦରକାର, ମରିବା ଦରକାର। ଛୁରୀ ଆଣିଛ, ଫଳ କାଟିବ ନା?
ତମେ।
କଣ କରିବ?
ଏଇ ଛୁରୀରେ ମୋ ଜିଭକୁ କାଟିଦେବି। ଆଉ ଜିଭ ଥିଲେ ତ ବାପା ବୋଉ ଡାକିବି। କାଳେ ମଲା ବେଳକୁ ପାଟିରୁ ବାହାରି ଆସିବ, ତା ପୂର୍ବରୁ ମୁଁ ଶେଷ କରିଦେବି।
ତୁମେ କଣ ପାଇଁ ଏମିତି କଲ? କଣ ପାଇଁ ଏମିତି କଲ ତମେ? କଣ ପାଇଁ ଏମିତି କଲ? ଆରେ, ଏଇ ପ୍ରେମା ମୋ କୋଳକୁ ଆସିଲୁ। ପ୍ରେମା, ଆରେ ଆମ ପୁଅ ମୋ କୋଳକୁ।
ପୁଅ ବୋଲି କହୁଛନ୍ତି, ସେ ଆପଣଙ୍କୁ ଏତେ ବଡ ସର୍ବନାଶ କରିପାରିବେ ବୋଲି ଆପଣ ଭାବି ପାରିଲେ କେମିତି?
ଆରେ, ତୁ ମତେ ବିଶ୍ୱାସ କର, ସେ ଦିନ ସେ ସମୟ ଏମିତି ଥିଲା, ମୁଁ ନିଜର ସଂଜ୍ଞା ହରେଇ ବସିଲି। ମୁଁ ସତ କହୁଛି।
ଭାରତରେ ଏମିତି କଥା ମୁଁ ବି ବିଚଳିତ ହେଇପଡ଼ିଲି।
ଆଉ ଏଇ ଘଟଣା ଯଦି ମୋ ପୁଅ କରିନି, ଆଉ କିଏ କରିବ? ପୁଅ ମୁଣ୍ଡରେ ଅଠା ବୋଳିଥିଲା। ଆଜି ସେ କନେଷ୍ଟବଳ ଶଙ୍କରା ସବୁ ସତ କଥା କହି ମୋ ସନ୍ଦେହ ଦୂର କରିଦେଇଛି। ଏ ପ୍ରେମା, ତୁ କଣ ଥରେ ମୋ ମୁହଁକୁ ଚାହିଁବୁନି? ମତେ ଥରେ ବୋଉ ବୋଲି ଡାକିବୁନି? ସମ୍ପର୍କ କାଟିଦବ।
ଥରେ ସମ୍ପର୍କ କାଟି ସାରିବା ପରେ ପୁଣି ସମ୍ପର୍କ ଯୋଡ଼ିବାର ମାନେ କଣ ଅଛି?
କେମିତି କଟିଯିବ ରେ ମା, କେମିତି କଟିଯିବ? ମୁଁ ପରା ତା ବୋଉ, ସିଏ ମୋ ପୁଅ।
ମନ ଗୋଟେ କାଚ ଆଇନା, ଥରେ ଭାଙ୍ଗିଗଲେ ସେଟା ଆଉ କେବେ ବି ଯୋଡ଼ି ହୁଏନି, କେବେ ବି ନୁହଁ।
ଠିକ ଅଛି ରେ ମା, ଠିକ ଅଛି। ସେ ଖାଲି ଥରେ ମତେ ବୋଉ ବୋଲି ଡାକି ଦଉ, ମୁଁ ଏଠୁ ଚାଲିଯିବି।
ମତେ ବି ବାପା ବୋଲି ଡାକି ଦଉ, ଆମେ ଏଠୁ ଚାଲିଯିବୁ।
ନିଜେ ପରା କହିଥିଲେ ବାପା ବୋଉ ନ ଡାକିବାକୁ।
ଏବେ ସେ ମତେ ବୋଉ ବୋଲି ଡାକିବ, ତା ନହେଲେ ମୁଁ ତାକୁ ମାରି ମାରି ଦରମରା କରିଦେବି। ଏ ପ୍ରେମା, ମତେ ବୋଉ ବୋଲି ଡାକ। ପ୍ରେମା, ମତେ ଥରୁଟିଏ ବୋଉ ବୋଲି ଡାକ। ଏ ପ୍ରେମା, ଆରେ ମତେ ଥରୁଟିଏ ବୋଉ ବୋଲି ଡାକ। ଡାକିବୁନି ମତେ ବୋଉ? ଡାକିବୁନି ମତେ ବୋଉ ବୋଲି?
ଡାକ ବାପା ବୋଲି, ଡାକ ବାପା ବୋଲି।
କେମିତି ଡାକିବେ? ସେ ବା ତାକୁ ନିଜ ହାତରେ ତାଙ୍କ ଜିଭଟାକୁ କାଟି ଦେଇଛନ୍ତି। ଆଉ କହିଲେ ଯୋଉ ଜିଭ ଆଉ କେବେ ବାପା ବୋଉ ଡାକି ପାରିବନି, ସେ ଜିଭ ରହି ଲାଭ କଣ?
ପ୍ରେମା, ଆରେ ତୁ ଏ କଣ କଲୁ ରେ ବାବା? ଆଉ ଟିକେ ତୋ ବୋଉକୁ ତୁ ଅପେକ୍ଷା କରିପାରିଲୁନି, ଜିଭଟାକୁ କାଟିଦେଲୁ। ନାଇଁ ପ୍ରେମା, ତୁ ନୁହଁ, ବରଂ ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି। ତୁ ମତେ କ୍ଷମା କରିଦେ ରେ ବାବା, କ୍ଷମା କରିଦେ ମତେ।
ଆଉ ଗୋଟେ ମା ତା ପୁଅ ପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାକୁ କ୍ଷମା କରିଦିଅ।
ବୋଉ।
ଚଗଲା, ଚଗଲା, ତୋ ଭାଇ ତା ଭୁଲ ବୁଝିପାରିଛି। ଯାହା ପାଇଁ ଏ ଦୁନିଆ ତତେ କଳଙ୍କିନୀ ବୋଲି କହୁଥିଲା, ମୁଁ ଆଜି ତାରି ହାତରେ ତତେ ଟେକିଦେବି। ଚାହିଁଲୁ, ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ବୋହୂ କରିକି ପଠେଇଦେବି।
ସମୁଦ୍ରୀ, ତମ ଝିଅ ଏ ଘରେ ବୋହୂ ହେଇ ରହିବନି,